1849 ମସିହାରେ କଳାହାଣ୍ଡି ମହାରାଜ ଫତେ ନାରାୟଣ ସିଂଦେଓ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ, ଯାହା ବର୍ତ୍ତମାନ ସହରର 9 ଗୋଟି ୱାର୍ଡର 20,000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଆସୁଥିଲେ। ହେଲେ ରାଜପରିବାର ସଦସ୍ୟ ଲଙ୍କେଶ୍ୱର ପ୍ରସାଦ ଦେଓ ଏହି ପୋଖରୀ ଉପରେ ନିଜର ମାଲିକାନା ଦର୍ଶାଇ ପୋଖରୀକୁ ପୋତି ଘରଡିହ ଜମି ପାଇଁ ପ୍ଲଟିଂ କରୁଛନ୍ତି। ଏଥିପାଇଁ ରାତି ଅଧିଆ ପୋଖରୀ ପାଣି କାଟି ଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ପ୍ରଶାସନିକ ଅଧିକାରୀ ଏହାକୁ ରାଜପରିବାରର ମାଲିକାନା ଦର୍ଶାଇ ନୀରବତା ଅବଲମ୍ବନ କରୁଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳାଶୟ ଜମିର କିସମ କିପରି ବଦଳିଲା, ଶହ ଶହ ବର୍ଷ ଲୋକଙ୍କ ଦ୍ୱାରା ବ୍ୟବହୃତ ପୋଖରୀ କିପରି ଘରଡିହ ଜମି ହେବ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାପାଳ ତୁରନ୍ତ ଲୋକଙ୍କୁ ନ୍ୟାୟ ପ୍ରଦାନ ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ହେଉଛି ଲ୍ୟାଣ୍ଡ ମାଫିଆ ମାନଙ୍କର କାମ, ଲ୍ୟାଣ୍ଡ ମାଫିଆ ମାନଙ୍କର ଷଡ଼ଯନ୍ତ୍ର। ସେଇ ଜଳାଶୟକୁ ପୋତିକି ତାକୁ କମର୍ସିଆଲି ବ୍ୟବହାର କରି ସେଠି କୋଟି କୋଟି ଟଙ୍କା ରୋଜଗାର କରିବା ପାଇଁ। ଏଇ 9ଟା ୱାର୍ଡ଼ରେ ବିଭିନ୍ନ ଜାଗାରେ ଯେତେ ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲ ତଳକୁ ତଳକୁ ଚାଲି ଯାଉଛି ଏବଂ କୂଅମାନଙ୍କର ମଧ୍ୟ ପାଣି ଶୁଖି ଯାଉଛି, ତାକୁ ଏମାନେ ଷଡ଼ଯନ୍ତ୍ର କରି ପୋତିଛନ୍ତି। ପୋଲିସ ପ୍ରଶାସନ ପାଖକୁ ଗଲେ ଶୁଣିଲେ ନାହିଁ, ଜିଲ୍ଲାପାଳ ପାଖକୁ ଯାଇଛନ୍ତି, ସବ୍ କଲେକ୍ଟର ପାଖକୁ ଯାଇଛନ୍ତି। ମାନେ କିଏ ତ ଜଳାଶୟକୁ ବଞ୍ଚେଇବ? Who is the owner of the public property? ଏଠି ସିଧାସଳଖ ଭାବରେ ଶାସକ ଦଳର ଜଣେ ବଳିଷ୍ଠ ବ୍ୟକ୍ତି ସାମିଲ ଅଛନ୍ତି। ସେଥିପାଇଁ ପୋଲିସ ଗାଁ ପଡ଼ା ଲୋକମାନଙ୍କୁ ଧମକ ଦେଇଛି ଏବଂ ଗୁଣ୍ଡାମାନେ ସାମିଲ ଅଛନ୍ତି, ଏଥିରେ ଲ୍ୟାଣ୍ଡ ମାଫିଆ ମାନେ ସାମିଲ ଅଛନ୍ତି। ସେମାନଙ୍କୁ ଯେଉଁ ଜଳାଶୟକୁ କାଟିକି ଜଳ ପାଣିକୁ ବାହାର କରିଦେବାର ଯେଉଁ ଷଡ଼ଯନ୍ତ୍ର କଲେ ଏବଂ ପୋତିବାରେ ଯେଉଁ ଷଡ଼ଯନ୍ତ୍ର କଲେ, ଦିନ ସମୟରେ ରାତି ସମୟରେ ସଦାବେଳେ ଲାଗିକି କରିଛନ୍ତି, ସେମାନଙ୍କୁ ଅପରାଧୀ ହିସାବରେ ଧରାଯିବ ଏବଂ ତାଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ଅଛି।
ବନ୍ଧ ଥିଲା, ଆମକେ ସୁବିଧା ହଉଥିଲା ବୋଲେ ଗାଈ ଗୋରୁ ପାଣି ପିଉଥିଲେ ଏକରେ। ତାପରେ ଆମକେ ଦଶା କାର୍ଯ୍ୟ ଗୋଟେ ଏକ ନମ୍ବର ପୁରା ପଏଣ୍ଟ ସେଟା ଅଛି। କାନ୍ଦିକି ଆମେ ଦଶା ଲାଗି ବେଶୀ ହଇରାଣ ହଉଛୁ। ତ ଦଶା କାର୍ଯ୍ୟ ସେଟା ହଉଥିଲା, ଅସ୍ଥି ବିସର୍ଜନ ହଉଥିଲେ, କାର ଘର ବାହା ହେଲେ ସେନୁ ପାଣି ନେଇକିନା ଅଛନ୍ ଆମର ହେନ୍ତା ଲୋକ, ତ ସେନୁ ପାଣି ନେଇକିନା ସେ ବର କନ୍ୟାକେ ଗୁଧା ଗୁଧି କରି ସେ କାର୍ଯ୍ୟ କରୁଥିଲେ। ଫେର୍ ପୂଜା ପାଠ, ଏବେ ବି ପୂଜା ପାଠ କରି ଯାଉଛନ୍, ଘରୁ ପାଣି ଧରିକିନା ବାଲ୍ଟିରେ ସେନେକେ ଯାଇକିନା ପୂଜା କରୁଛନ୍। ଆମେ ତ 10 ତାରିଖ ଦିନ ଫାଷ୍ଟ ନେ ଯେତେବେଲେ ବନ୍ଦ କୁଡ଼ାଗଲା, ତ ସେଦିନ ରାତିନେ ସେମାନେ କାଢ଼ଲେ। ହେନ୍ତା ନେଇ ଯେ ଆମେ ନେଇ ଯାଇ ବୋଲିକରି ମାନେ ନେଇ କେତେ ଲୋକ ଭାଇମାନେ ବି ଯାଇଥିଲେ, ମା ମାନେ ବି ଯାଇଥିଲେ ବାହାରିକିନା କହିବାର୍ ଲାଗି। ତ ସେମାନକେ ବୋଲେ ଗୁଣ୍ଡା ଲଗେଇକିନା ମଦୁଆ ମାନକେ ଇଆଡ଼ୁ ସିଆଡ଼ୁ ଅଭଦ୍ର ମନର ପରା ଲୋକମାନେ ଆସିକିନା ବୋଲେ ଖରାପ କରିଦେଲେ, ବୋଲେ ଡରେଇ ଦେଲେ ନା କି ନାଇଁ। ତ ପଡ଼ା ଲୋକ ସବୁ ଡରିଗଲେ, କିଏ ବି ନାଇଁ ବାହାରିଲେ। ତାପରେ ରାତିର୍ ଫେର୍ ବେଲେ ଏଇ କାମ କରାହଉଛି, ତ ଆର୍ କିଏ ସାହସ ନାଇଁ କରିପାରିଲେ। କିଏ ବୋଲୁଛେ ମାରିଦେମେ, ତରୱାଲ ଧରିକିନା ଆସିଛନ୍, ବନ୍ଧୁକ ଧରିକିନା ଆସିଛନ୍ ବୋଲାକେ ସେନୁ ଆମେ ତୁମ ପଡ଼ିଦେଲୁ। ଆର୍ ସବ୍ କଲେକ୍ଟରକେ ଆମେ ଏଇଟା 10 ତାରିଖ ଦିନ ଯାଇଥିଲୁ ଭେଟି, ଆଉ ତାଙ୍କେ ଆପ୍ଲିକେସନ୍ ଦେଇ ସାରିଲୁ। ତ ସେମାନେ ଆମେ ହଉ ଇନକ୍ୱାରି କରମୁ। ସେ ଫାଷ୍ଟ ଆମକେ ବୋଇଲେ ଯେ ସେଟା ତ ପ୍ରାଇଭେଟ୍ ପ୍ରପର୍ଟି, ଆମର ଆମେ କାଣା କରିପାରମୁ? ତ ବୋଲେ ସାର୍, ଆମେ ଏତ୍କି ଲୋକ ଏତେ ଅସୁବିଧା ନ ହଉଛୁ, କାଣା ଗୋଟେ ତ ବାଟ ଥିବା ବୋଇଲୁ। ଆର୍ କହିଲାକେ ସେ ବୋଇଲେ ଠିକ୍ ଅଛି, ମୁଇଁ ବୁଝାମଣା କରିଦେବି, କଥାବାର୍ତ୍ତା କରି ରିକ୍ୱେଷ୍ଟ କରିବି।
ଏହି ପ୍ରସଙ୍ଗରେ ରାଜପରିବାର ଓ ଜନସାଧାରଣ ମୁହାଁମୁହିଁ ହୋଇଛନ୍ତି। ଆଗାମୀ ପୌର ନିର୍ବାଚନ ସମୟରେ ଏହି ପ୍ରସଙ୍ଗ 3 ଗୋଟି ୱାର୍ଡରେ ପ୍ରଭାବ ପକାଇବ। ଏଣୁ ଏହା ବର୍ତ୍ତମାନ ରାଜନୈତିକ ମୋଡ଼ ନେବାକୁ ବସିଛି ତଥା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।